ପ୍ରବାଦ ପୁରୁଷ ତଥା ଭୂମିପୁତ୍ର ବିଜୁ ପଟ୍ଟନାୟକଙ୍କ ଜନ୍ମଦିବସ ତଥା ବ୍ଲକସ୍ତରୀୟ ରାଜ୍ୟ ପଞ୍ଚାୟତିରାଜ ଦିବସ ବ୍ଲକ ମୁଖ୍ୟାଳୟ ଦିଗପହଣ୍ଡିଠାରେ ମହା ଆଡ଼ମ୍ବରରେ ପାଳନ କରାଯାଉଛି। ଏହି ଭବ୍ୟ ସମାରୋହରେ ଯୋଗ ଦେଇଥିଲେ ବ୍ଲକର ସବୁ ନିର୍ବାଚିତ ପ୍ରତିନିଧି, ସମସ୍ତ ପୂର୍ବତନ ନିର୍ବାଚିତ ପ୍ରତିନିଧି, ସମସ୍ତ ପଞ୍ଚାୟତ ସଭାପତି, ବ୍ଲକ କମିଟିର ସମସ୍ତ ସଦସ୍ୟ, ବିଜୁ ପରିବାରର ସମସ୍ତ ଛାତ୍ର, ଯୁବ ଓ ମହିଳା କର୍ମକର୍ତ୍ତା ତଥା ବ୍ଲକ ଅଧୀନସ୍ଥ ବିଭିନ୍ନ ପଞ୍ଚାୟତ ତଥା ଗାଁଗୁଡ଼ିକରେ ସକ୍ରିୟ ଥିବା ସମସ୍ତ ବିଜୁ ପ୍ରେମୀମାନେ ଯୋଗ ଦେଇଥିଲେ। ବ୍ଲକ ଓ ଏନ୍ଏସି କମିଟି ତଥା ଉପସ୍ଥିତ ବିଜୁ ପ୍ରେମୀଙ୍କ ଦ୍ୱାରା ବିଜୁ ବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ଦେଇ ସକାଳ 8 ଘଣ୍ଟା 30 ମିନିଟ୍ ସମୟରେ ଦିଗପହଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅନ୍ତେବାସୀଙ୍କୁ ଫଳ ବଣ୍ଟନ କରି ସକାଳ 10 ଘଣ୍ଟା 30 ମିନିଟ୍ ସମୟରେ ଘୋଡ଼ାହାଡ଼ ପାଣି ପଞ୍ଚାୟତ ଶୀର୍ଷ କମିଟି କାର୍ଯ୍ୟାଳୟଠାରୁ ବ୍ଲକ ଅଧୀନସ୍ଥ ସବୁ ପଞ୍ଚାୟତ ଓ ବିଜ୍ଞାପିତ ଅଞ୍ଚଳର ବିଜୁ ପ୍ରେମୀମାନଙ୍କ ଦ୍ୱାରା ଶୋଭାଯାତ୍ରା କରିଥିଲେ। ସକାଳ 11 ଘଣ୍ଟା ସମୟରେ ନନ୍ଦୀ ଘୋଷ କଲ୍ୟାଣ ମଣ୍ଡପରେ ବନ୍ଦେ ଉତ୍କଳ ଜନନୀ କାର୍ଯ୍ୟକ୍ରମ କରି ସକାଳ 11 ଘଣ୍ଟା 30 ମିନିଟ୍ ସମୟରେ ସାଧାରଣ ସଭାରେ ବିଜୁବାବୁଙ୍କ କଥା ଓ ଗାଥା ଲୋକଙ୍କୁ ବୁଝାଇଥିଲେ। ପରେ ସମସ୍ତେ ଏକତ୍ରିତ ହୋଇ କିପରି ଭାଇଚାରା ବଞ୍ଚାଇ ରହି ଏକତ୍ରିତ ରହି ସମସ୍ତ ଉନ୍ନତିମୂଳକ କାର୍ଯ୍ୟ କରିବାକୁ ଶପଥ କରିଥିଲେ।
ଆମ ସମସ୍ତଙ୍କ ପାଇଁ ଏକ ସ୍ମରଣୀୟ ଦିନ। ଆଜିର ଦିନରେ ଆମ ପ୍ରବାଦ ପୁରୁଷ ବିଜୁବାବୁ ଜନ୍ମଗ୍ରହଣ କରିଥିଲେ। ତାଙ୍କର 107ତମ ଜନ୍ମ ଜୟନ୍ତୀ ଅବସରରେ ସମସ୍ତ ବିଜୁ ପ୍ରେମୀମାନେ ଏକତ୍ରିତ ହୋଇ ଆଜିର ଏହି ଉତ୍ସବକୁ ପାଳନ କଲୁ ଏବଂ ପଞ୍ଚାୟତରାଜ ଦିବସକୁ ପାଳନ କରିଥିଲୁ।
ଆଜି ବହୁତ ଖୁସି ଲାଗୁଛି। ଆମର ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର 107ତମ ଜନ୍ମଦିବସ ଅବସରରେ ଆମେ ସକାଳୁ ସମସ୍ତେ ଏକତ୍ରିତ ହୋଇ ତାଙ୍କୁ ପୁଷ୍ପମାଲ୍ୟ ଅର୍ପଣ କରିଥିଲୁ ଆମ ପୁଞ୍ଜିଗାଁ ଛକଠାରେ। ତାପରେ ଆମେ ମେଡ଼ିକାଲ ଯାଇ ରୋଗୀ ଆମର ଯେଉଁ ସ୍ୱାସ୍ଥ୍ୟ କେନ୍ଦ୍ରରେ ରୋଗୀମାନଙ୍କୁ ଆମେ ଫଳ ବଣ୍ଟନ ଦେଇଥିଲୁ। ଫଳ ବଣ୍ଟନ କରି ସମସ୍ତଙ୍କୁ ଦେଖି ବୁଝି ଆସିଥିଲୁ ସ୍ୱାସ୍ଥ୍ୟ ଅବସ୍ଥା।
ଆଜି ଦିଗପହଣ୍ଡିରେ ଦୁଇ ଦୁଇ ଗୋଷ୍ଠୀ ଆଜ୍ଞା କଲେ, ଜଣେ ପଦଯାତ୍ରା କଲେ ଆଉ ଜଣେ ବାଇକ୍ ରାଲିରେ କଲେ, ଏ ରାଜନୀତିରେ କିଛି ଫରକ ପଡ଼ିବନି ତ ବିଜେଡ଼ିରେ?
ନାଇଁ, ସେଇଟାରେ କିଛି ପ୍ରଭାବ ପଡ଼ିବ ନାହିଁ। ଆଜି ଆପଣମାନେ ଦେଖିଥିବେ କେତେ ଲୋକ ଆଜି ଏ ଜାଗାରେ ଉପସ୍ଥିତ ଅଛନ୍ତି। ବିଜୁ ପ୍ରେମୀ, ସୂର୍ଯ୍ୟବାବୁଙ୍କର, ବିପ୍ଳବ ବାବୁଙ୍କର ଯେଉଁ ସୈନିକ ଆଜି ଆପଣମାନେ ସମସ୍ତ ମିଡ଼ିଆ ବାଲା ଜାଣିଥିବେ, ସମସ୍ତେ ଆଜି କରି ଦେଖାଇଦେଲେ ଦିଗପହଣ୍ଡିରେ କ'ଣ ବିଜୁ ବାବୁଙ୍କର ଆଉ ନବୀନ ପଟ୍ଟନାୟକର ଆଉ ସୂର୍ଯ୍ୟ ପାତ୍ରଙ୍କର ଆଉ ବିପ୍ଳବ ବାବୁଙ୍କର। ସମସ୍ତେ ଆଜି ଏ ଏକ ନାରା, ସମସ୍ତେ ଶପଥ ପାଠ କରି ଆଜି ଜଣାଇଦେଲେ ବିଜୁବାବୁ ଏକ, ଆମର ନବୀନ ପଟ୍ଟନାୟକ ଏକ, ଆଉ ଆମର ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀରେ ସୂର୍ଯ୍ୟ ପାତ୍ର ଆଉ ବିପ୍ଳବ ପାତ୍ର, ଆ ବିନା ଆଉ କିଏ ବି କ'ଣ କଲେ ଏଇଟାରେ କିଛି ଫରକ ପଡ଼ିବ ନାହିଁ। ଏ ଆମେ ଆଜି ସଂକଳ୍ପ କରିଛୁ, ଆଗାମୀ ଦିନରେ ଆମର ବିଜୁ ଜନତା ଦଳ ଏଇ ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀରେ ଆମର ସୂର୍ଯ୍ୟ ବାବୁଙ୍କର ପରିବାରରେ ହିଁ ଏଇଠି ଜିତି ଅସଂଖ୍ୟ ଭୋଟରେ, ଯେ କି ଗଣନା ଆପଣ କରିବେନି, ଦିନେ ଆସିଲେ ଆପଣ କହିକିରି ଦେଖେଇବୁ। ସମସ୍ତେ ଯୁବ, ଛାତ୍ର, ମହିଳା ସମସ୍ତେ ଏକତ୍ରିତ ଆଜି ଶପଥ ପାଠ କରିଛୁ। ଆମେ ଆଜିଠୁ କିଏ ଦଳ ବିରୋଧ କାର୍ଯ୍ୟ କଲେ ଆମେ କେବେ କ୍ଷମା କରିବ ନାହିଁ, ତାଙ୍କୁ ଠିକ୍ ଜବାବ ଆମେ ଦେବୁ ସମୟ ଆସିଲେ।
ମୁଁ ଦିଗପହଣ୍ଡି ଏନ୍ଏସିର MP nominee Shrimati Nirupama Patnaik. ଦିଗପହଣ୍ଡି ବିଜୁ ପରିବାରର ଗୋଟେ ସ୍ମରଣୀୟ ଦିବସ। ଆଜି ଆମେ ସମସ୍ତେ ବିଜୁ ପରିବାର ଏକତ୍ରିତ ହୋଇ ସ୍ୱର୍ଗତ ବିଜୁ ପଟ୍ଟନାୟକ 107ତମ ଜନ୍ମଦିବସ ପାଳନ କରୁଛୁ। ବହୁତ ସମାରୋହରେ ପାଳନ କରୁଛୁ। ଆମେ ପ୍ରଥମେ ଏନ୍ଏସି ଗାନ୍ଧୀ ଛକରେ ପୁଷ୍ପ ମାଲ୍ୟ ଅର୍ପଣ କରିଥିଲୁ। ପରେ ଶୋଭା ବାଇକ୍ ରାଲିରେ ଆମେ ବିଜୁ ପଟ୍ଟନାୟକ ଷ୍ଟାଚୁ ପାଖକୁ ଆସିଥିଲୁ। ସେଇଠି ବି ଆମେ ଫୁଲ ପୁଷ୍ପ ଅର୍ପଣ କରିଥିଲୁ। ସେଇଠୁ ଆମେ ଆମର ପଞ୍ଚାୟତ ଅଫିସକୁ ଯାଇଥିଲୁ। ସେଇଠୁ ଆମେ ଏକତ୍ରିତ ହୋଇ ଗୋଟେ ରାଲି କରିଥିଲୁ। ସେଇଠୁ ଆମର ଏଇ ନନ୍ଦିଘୋଷ ଟେଣ୍ଟ ପାଖକୁ ଆସିକରି ବିଶାଳ ଯାତ୍ରା ମାନେ ସଭା କରାହେଇଥିଲା। ଏଠାରେ ବହୁତ ବିଜୁ ପ୍ରେମୀ ଉପସ୍ଥିତ ଥିଲେ। ସମସ୍ତେ ଉତ୍ସାହ ସହିତ ବିଜୁ ବାବୁଙ୍କ ଜନ୍ମଦିନ ପାଳନ କଲୁ। ଆଉ ଆମେ ଗୋଟେ ଶପଥ ଗ୍ରହଣ କଲୁ, ଆମେ ସମସ୍ତେ ଏକ, ଆମର ନବୀନ ସରକାର, ଆମର ସୂର୍ଯ୍ୟପାତ୍ର, ବିପ୍ଳବ ଭାଇ, ଆମେ କେମିତି ତାଙ୍କ ହାତ ମୁଠାକୁ ଆଣ୍ଟ କରିବୁ, ଆମେ ସମସ୍ତେ ଏକତ୍ରିତ ହୋଇ କେମିତି ତୃଣମୂଳ ସ୍ତରରୁ ସଂଗଠନ ମଜବୁତ କରିବୁ। ଆଗକୁ ଇଲେକ୍ସନ୍ ଅଛି, ଆମେ ସମସ୍ତେ ସଂକଳ୍ପବଦ୍ଧ ହେଲୁ। ଆଉ ଆଗାମୀ ଦିନରେ ଆମେ ଦେଖାଇଦେବୁ ଯେ ବିପ୍ଳବ ଭାଇ ଏକ, ଅଦ୍ୱିତୀୟ। ବିପ୍ଳବ ଭାଇ ଛଡ଼ା ଏ ଦିଗପହଣ୍ଡିରେ ଆଉ କେଉଁ ଦଳ ନାହିଁ, ଆଉ କେଉଁ ପ୍ରାର୍ଥୀ ନାହିଁ।
ଆଜି ଦିଗପହଣ୍ଡି ମାଟିରେ ବିଜୁ ପଟ୍ଟନାୟକଙ୍କ ଆଦର୍ଶକୁ ଅନୁପ୍ରାଣିତ ହୋଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଦିଗପହଣ୍ଡିର ହଜାର ହଜାର ବିଜୁ କର୍ମୀ, ବିଜୁ ପ୍ରେମୀ, ବିଜୁ ଜନତା ଦଳର କର୍ମୀମାନେ ଏକତ୍ରିତ ହେଲେ, ଏକ ଦୃଢ଼ ସଂକଳ୍ପବଦ୍ଧ ହେଲେ। ବିଜୁ ପଟ୍ଟନାୟକଙ୍କର ଅଧୁରା ସ୍ୱପ୍ନକୁ ସାକାର କରିବା ପାଇଁ ଏକ ଗୁଣ୍ଡୁଚି ମୂଷା ଆକାରରେ ବି ସମସ୍ତେ କାର୍ଯ୍ୟ କରିବେ ଏବଂ ବିଜୁ ପଟ୍ଟନାୟକଙ୍କ ସ୍ୱପ୍ନକୁ ସାକାର କରିବେ, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ହାତ ମୁଠାକୁ ଟାଣ କରିବେ ଏବଂ ବିଜୁ ଜନତା ଦଳର ପ୍ରତ୍ୟେକ କର୍ମୀ ଆଦର୍ଶ ବିଜୁ ପଟ୍ଟନାୟକଙ୍କର ବାର୍ତ୍ତାକୁ ଘର ଘରେ ପହଞ୍ଚାଇବେ।
ଏବଂ ବିଜୁ ଜନତା ଦଳକୁ ଏକତ୍ରିତ କରି ଏକ ଭାଇଚାରା ମନୋଭାବ ସୃଷ୍ଟି କରି ପ୍ରତ୍ୟେକ ଗାଁ ପୁରପଲ୍ଲୀରେ ପହଞ୍ଚିବ। ଧନ୍ୟବାଦ।